ଜାଣିଛନ୍ତି ନା, ଆଜି ମୋର ଇଡଲି ସାମ୍ବର ଖାଇବାର ସ୍ୱପ୍ନଟା ପୁରା ଧୂଆଁ ଧୂଆଁ ହେଇଗଲା। କେତେ ଖୁସିରେ ସାମ୍ବର ବନେଇବାକୁ ବାହାରିଥିଲି, ହେଲେ ଏମିତି ଯୋଉ ହେଲା, ସେ ଡରରେ ମୋର ତ ପୁରା ବାର୍ ବାଜିଗଲା। ଅବଶ୍ୟ ସାମ୍ବରର ଟେଷ୍ଟଟା ପୁରା ମସ୍ତ ଥିଲା। ତ ଯାହାକୁ ବନେଇବା ପାଇଁ ଅଧ କପ୍ ହରଡ଼ ଡାଲିକୁ ବତୁରେଇକି ସେପଟେ ଆଳୁ, ପିଆଜ, ବାଇଗଣ, କଖାରୁ, ଭେଣ୍ଡି, ଛୁଇଁ ଆଉ ଟମାଟୋକୁ କାଟି ଦେଇଥିଲି। ଯେହେତୁ ଇନଷ୍ଟାଣ୍ଟ ସାମ୍ବରଟେ ବନେଇବି, ତେଣୁ ପ୍ରେସର କୁକରରେ ସୋରିଷ ତେଲରେ ଫୁଟଣ ଆଉ ଭୃସଙ୍ଗ ପତ୍ର ଫୁଟେଇ ଟମାଟୋ, ଭେଣ୍ଡି ଆଉ ବାଇଗଣକୁ ଛାଡ଼ି ପିଆଜ ସହିତ ବାକି ସବୁ ପରିବାକୁ ଦେଇକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଡାଲିକୁ ଦେଇକି ଭାଜିଦବା। ଦେନ୍ 15 ମିନିଟ୍ ପରେ ବାକି ତକ ପରିବାକୁ ପକେଇକି 3ରୁ 4 ଗ୍ଲାସ ଖଣ୍ଡେ ପାଣି ଦେଇକି 2 ଚାମଚ ସାମ୍ବର ମସଲା ଦେଇକି 2ଟା ସିଟି ମାତ୍ର ଦେଇଦବା। ତାପରେ ପ୍ରେସରରୁ ପୁରା ଗ୍ୟାସ୍ ଗଲା ପରେ ଅଧ କପ୍ ତେନ୍ତୁଳି ପାଣି ଦେଇ ସୋରିଷ ତେଲରେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଆଉ ହେଙ୍ଗୁର ଗୋଟେ ମସ୍ତ ଛୁଙ୍କ କରିକି ସାମ୍ବରରେ ପକେଇଦବା। ତ ବାସ୍, ଏବେ କେତେ ସହଜରେ ଆଉ ଖୁବ କମ ସମୟରେ ରେଡି ହେଇଗଲା ଆମର ଧୂଆଁଦାର ସାମ୍ବର। ଆପଣମାନେ ବି ଥରେ ଏଇ ଇଜି ପ୍ରୋସେସରେ ପ୍ରେସର କୁକରରେ ଇନଷ୍ଟାଣ୍ଟ ସାମ୍ବର ବନେଇକି ଦେଖନ୍ତୁ, ଘଣ୍ଟାକର କାମଟା ଅଧ ଘଣ୍ଟାରେ ହିଁ କମ୍ପ୍ଲିଟ ହେଇଯିବ।